ଆଗ୍ରେସିଭ ମୋଡରେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ମହିଳା ଦିବସରେ ବିଜେପି ବିଧାୟକଙ୍କ ନାଁରେ ଆଣିଲେ ସାଙ୍ଘାତିକ ଅଭିଯୋଗ। ମହିଳା ଦିବସରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜଣେ ପଞ୍ଚାୟତ ସମିତି ସଭ୍ୟାଙ୍କୁ ମରଣାନ୍ତକ ଆକ୍ରମଣ ହେବା ଏବଂ ଏଥିରେ ମାହାଙ୍ଗା ବିଧାୟକଙ୍କ ସମର୍ଥକ ସାମିଲ ଥିବା ଅଭିଯୋଗ ଆଣି ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେବା ସହ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏହି ପ୍ରସଙ୍ଗକୁ କେନ୍ଦ୍ର କରି ବିଜେପିକୁ ସମାଲୋଚନା କରିବା ସହ ବିଧାୟକଙ୍କ ଗିରଫ ଦାବି କରିଛନ୍ତି। ତେବେ ମାର୍ଚ୍ଚ 8 ତାରିଖ ଦିନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଡ଼ାମରାଇ ପଞ୍ଚାୟତର ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ସୋନାଲି ରାଉତ ଘରେ ଥିବାବେଳେ ମାହାଙ୍ଗା ବିଧାୟକଙ୍କ କିଛି ସମର୍ଥକ ତାଙ୍କ ଘରେ ପଶି ତାଙ୍କୁ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ତାଙ୍କ ମଙ୍ଗଳସୂତ୍ର ଛିଣ୍ଡାଇ ମାହାଙ୍ଗା ବିଧାୟକଙ୍କ ବିରୁଦ୍ଧରେ ଗଲେ ପରିଣାମ ଆହୁରି ଭୟଙ୍କର ହେବା ନେଇ ଧମକ ଦେଇଥିଲେ, ଯାହାକୁ ନେଇ ବିଜେଡି ବିଜେପି ଉପରେ ଖୁବ୍ ବର୍ଷିଛି।
ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କର ମଙ୍ଗଳସୂତ୍ର ଛଡେଇଛନ୍ତି, ତାଙ୍କର ମୁହଁକୁ ପିଟିକି ମାରିଛନ୍ତି, ତାଙ୍କୁ କାନ୍ଥରେ ପିଟିଛନ୍ତି, ଲହୁ ଲୁହାଣ କରିକି ତାଙ୍କୁ ଏସ୍ସିବି ବଡ଼ ଡାକ୍ତରଖାନାରେ ପକେଇଛନ୍ତି। ଶ୍ରୀମତୀ ସୋନାଲି ପ୍ରିୟଦର୍ଶିନୀ ରାଉତ, ତାଙ୍କ ଉପରେ ଜଘନ୍ୟ ଆକ୍ରମଣ ହୋଇଛି ଏବଂ ଏ ଆକ୍ରମଣ ପଛରେ ଖୋଦ୍ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନଙ୍କର ସମର୍ଥକଙ୍କର ହାତ ଅଛି। ଗତକାଲି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେତେବେଳେ କେବଳ ସମଗ୍ର ରାଜ୍ୟ ନୁହେଁ, ସମଗ୍ର ଦେଶ ଏବଂ ବିଶ୍ୱ ମହିଳାମାନଙ୍କ କୃତିତ୍ୱକୁ ସେଲିବ୍ରେଟ କରୁଥିଲା, ଠିକ ସେଇ ସମୟରେ ଓଡ଼ିଶାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମରାଇ ପଞ୍ଚାୟତରେ ସ୍ୱୟଂ ପଞ୍ଚାୟତର ଯିଏ ସମିତି ସଭ୍ୟ ଅଛନ୍ତି ଶ୍ରୀମତୀ ସୋନାଲି ପ୍ରିୟଦର୍ଶିନୀ ରାଉତ, ତାଙ୍କ ଉପରେ ଜଘନ୍ୟ ଆକ୍ରମଣ ହୋଇଛି ଏବଂ ଏ ଆକ୍ରମଣ ପଛରେ ଖୋଦ୍ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନଙ୍କର ସମର୍ଥକଙ୍କର ହାତ ଅଛି। ଏବଂ ଇଏ ମହିଳା ସୋନାଲି ପ୍ରିୟଦର୍ଶିନୀଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କର ମଙ୍ଗଳସୂତ୍ର ଛଡେଇଛନ୍ତି, ତାଙ୍କର ମୁହଁକୁ ପିଟିକି ମାରିଛନ୍ତି, ତାଙ୍କୁ କାନ୍ଥରେ ପିଟିଛନ୍ତି, ଲହୁ ଲୁହାଣ କରିକି ତାଙ୍କୁ ଏସ୍ସିବି ବଡ଼ ଡାକ୍ତରଖାନାରେ ପକେଇଛନ୍ତି। ଏଇ ଘଟଣାର ଆମେ ଘୋର ନିନ୍ଦା କରୁଛୁ, ତାକୁ ଭର୍ତ୍ସନା କରୁଛୁ ଏବଂ ଏ ଘଟଣା ପ୍ରମାଣିତ କରିଛି ଯେ ଯୋଉ କଥା ଆମେ କହୁଥିଲୁ ଯେ ଗତ 9 ମାସ ଭିତରେ ବିଜେପିର ସରକାର ଆସିଲା ପରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅସଦାଚରଣ, ଅତ୍ୟାଚାର, ଆକ୍ରମଣ ବଢି ଯାଇଛି, ଏ ଘଟଣା ତାକୁ ପ୍ରମାଣିତ କରିଛି।
ଅନ୍ୟପଟେ ନିକଟରେ ମାହାଙ୍ଗାରେ ବିଜେଡି ବିଜେପି ହାତାହାତି ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଧାରଣାରତ ବସିଥିବା ବିଜେଡି କର୍ମୀଙ୍କୁ କିଛି ବିଜେପି କର୍ମୀ ଆକ୍ରମଣ କରିଥିବା ଖବର ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଏହି କାଣ୍ଡ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନେ ହିଁ ଭିଆଇଥିବା କୁହାଯାଉଥିଲା। ଆଉ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ମାହାଙ୍ଗା ବିଧାୟକଙ୍କ ଉପରକୁ ପ୍ରଶ୍ନ ବି ଉଠୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।